ବାତ୍ୟା ‘ଦାନା'ରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ରାଶି ଜିଲ୍ଲାପାଳମାନଙ୍କ ପାଖକୁ ପଠାଯାଇଛି। ଆଜିଠାରୁ ୭ଦିନ ଭିତରେ ଲୋକଙ୍କୁ ବଣ୍ଟାଯିବ। ଏହା ପାଇବା ସେମାନଙ୍କ ହକ୍। ଏହାସହ ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ବିଡିଓ କିମ୍ବା ତହସିଲଦାରମାନେ କରିନାହାନ୍ତି, ତାହା ତୁରନ୍ତ କରି ପଛରେ ଦେଲେ ସରକାର ସେ ରାଶି ମଧ୍ୟ କ୍ଷତିଗ୍ରସ୍ତଙ୍କୁ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆରମ୍ଭ ହେଇଗଲାଣି, ପହଞ୍ଚି ସାରିଲାଣି। କାଲିଠୁ ଅନଲାଇନରେ ସବୁ ଜିଲ୍ଲାକୁ ପଇସା ପହଞ୍ଚି ସାରିଲାଣି, ବିଭାଗମାନଙ୍କୁ ମଧ୍ୟ ପହଞ୍ଚି ସାରିଲାଣି। ଆଜି ସେ ବାବଦରେ କହିଥିଲୁ, କାଲି ପହଞ୍ଚିଛି, ଆଜିଠାରୁ ଆରମ୍ଭ ହେଲାଣି, ଗୁଡ଼ିଏ ଜିଲ୍ଲାରେ ଆରମ୍ଭ ହେଲାଣି। ତାକୁ ଆମେ ସ୍ଥିର କରିଛୁ ଏବଂ ନିର୍ଦ୍ଦେଶ ଦେଇଛୁ ଯେ ଯଥାଶୀଘ୍ର ଇଏ ପଇସାର ଆବଣ୍ଟନ ଆରମ୍ଭ କର ଏବଂ ସମାପ୍ତ କର, ଯେମିତି ଲୋକେ ଆଉ କଷ୍ଟ ଯନ୍ତ୍ରଣା ପାଇବେ ନାହିଁ। ଦ୍ୱିତୀୟ, ୭ ଦିନ ସରିବା ପୂର୍ବରୁ ସମସ୍ତ ଲାଭାର୍ଥୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ସେମାନଙ୍କ ପାଖକୁ ପଇସା ପହଞ୍ଚିବାର ନିର୍ଦ୍ଦିଷ୍ଟ ସମୟ ସୀମା ହେଲା ଯେ ଆଜିଠାରୁ ୭ ଦିନ। ଆମେ ଆଶା କରିବୁ ଯେ ୭ ଦିନ ପୂରିବା ପୂର୍ବରୁ ଏ କାର୍ଯ୍ୟ ସମାପ୍ତ ହେବ। ଏବଂ ତାର ସାଙ୍ଗେ ସାଙ୍ଗରେ ଏଇଟା ମଧ୍ୟ କହିଛୁ, ଯଦି କେଉଁ ଆକଳନ କଲା ସମୟରେ କିଏ ଯଦି ବାଦ ପଡ଼ିଯାଇଥିବ କୌଣସି ନା କୌଣସି କାରଣରୁ, ତାର ମଧ୍ୟ ସଂକଳନ କରିକିରି ଆଉ ଥରେ ପଠେଇଲେ ଆଉ ଥରେ ମଧ୍ୟ ଅର୍ଥ ରାଶି ଆମେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କ ପାଖକୁ ପହଞ୍ଚେଇବୁ।